ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି, ଯାହାକି ଏକ ଦୁର୍ଲଭ ସଂଯୋଗ ଅଟେ ଏବଂ ଏହା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ଆଜିର ଭିଡ଼ିଓଟି କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ନେଉଥିଲେ, କିନ୍ତୁ ଋଣ ଶୁଝିପାରୁନଥିଲେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଥିଲା। ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ହୋଇଯାଉଥିଲା। ଆପଣ ଆପଣଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ଚିନ୍ତିତ ରହୁଥିଲେ। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଆପଣଙ୍କ କ୍ୟାରିୟର, କର୍ମକ୍ଷେତ୍ର ଉପରେ ଏହି ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ କିଭଳି ପରିବର୍ତ୍ତନ ଆସୁଛି। କ୍ୟାରିୟର ଦୃଷ୍ଟିକୋଣରୁ ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଅନୁକୂଳ ହେବାକୁ ଯାଉଛି, କାରଣ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶୁକ୍ର ହେଉଛନ୍ତି ଆପଣଙ୍କର ଧନ ଭୋଗବିଳାସର କାରକ ଗ୍ରହ। ଶୁକ୍ର ଗ୍ରହକୁ ମାଙ୍କର ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି ଏବଂ ତାଙ୍କର ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ତା ସହିତ ମଙ୍ଗଳ ଆପଣଙ୍କର ଦଶମ ଘରେ ରହିଛନ୍ତି। ଦଶମ ଘରର ପ୍ରଭୁ ବୁଧ ଆପଣଙ୍କର ପ୍ରଥମ ଘରେ ସୂର୍ଯ୍ୟ ଏବଂ କେତୁଙ୍କ ସହ ରହିଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ତାଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଚାକିରିରେ ଆପଣଙ୍କୁ ଭଲ ପ୍ରଦର୍ଶନ କରିବାର ସୁଯୋଗ ମିଳିବ। କାର୍ଯ୍ୟରେ ଆପଣଙ୍କର ବୁଦ୍ଧି, ଚତୁରତା ଏବଂ ଦକ୍ଷତା ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ସଫଳତା ମଧ୍ୟ ମିଳିବ। ଆପଣଙ୍କର ସହକର୍ମୀଙ୍କ ଠାରୁ ଆପଣଙ୍କୁ ବିଶେଷ ଭାବରେ ସମର୍ଥନ ମିଳିବ, ଯେଉଁଥିପାଇଁ ଆପଣ କର୍ମକ୍ଷେତ୍ରରେ ଏକ ଭଲ ସ୍ଥାନ ହାସଲ କରିବେ। ଏହାପରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଯିବେ, ଯେଉଁଥିପାଇଁ ଆପଣଙ୍କୁ ଭଲ ଶୁଭାଶୁଭ ଫଳ ମିଳିବା ଆରମ୍ଭ ହେବ।
ଆପଣଙ୍କର ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ହେବାର ମଧ୍ୟ ଆପଣ ଅନୁଭବ କରିବେ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କୁ ନିରାଶ ହେବାକୁ ପଡ଼ୁଛି, ତାହେଲେ ଏହି ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଚାକିରି ହେବାର ଯୋଗ ମଧ୍ୟ ରହିଛି। ବୁଧ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ, ସେତେବେଳେ ଆପଣଙ୍କ ଚାକିରିରେ ଭଲ ଆୟ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି କୁମାର ପୂର୍ଣ୍ଣିମା ପରେ ଭଲ ଯୋଗ ହେବାର ସମ୍ଭାବନା ରହିଛି। ଆପଣଙ୍କର ଜ୍ଞାନ ଏବଂ ତୀକ୍ଷ୍ଣ ବୁଦ୍ଧି ବ୍ୟବହାର କରି ଆପଣ ଆପଣଙ୍କ ବ୍ୟବସାୟରେ କିଛି ନୂତନ ଦିଗ ମଧ୍ୟ ଆଣିବେ। ଆପଣ କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବେ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ବହୁତ ଲାଭଦାୟକ ରହିବ। ଯଦି ଆପଣ ବ୍ୟବସାୟରେ ସହଭାଗିତାଙ୍କ ସହିତ ଭଲ ମଧୁର ସମ୍ପର୍କ ରଖନ୍ତି, ତାହେଲେ ଆପଣଙ୍କୁ ଅଧିକ ମଧ୍ୟ ଲାଭ ମିଳିବ। ଆପଣଙ୍କର ବ୍ୟବସାୟରେ ଆପଣଙ୍କ ପରିବାର ଲୋକଙ୍କ ସାହାଯ୍ୟରେ ଅଧିକ ଉନ୍ନତି କରିବାର ଯୋଗ ରହିଛି। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ପୂର୍ଣ୍ଣିମା ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଭଲ ଫଳାଫଳ ଦେବ। ମଙ୍ଗଳ ମହାରାଜ ଆପଣଙ୍କର ଦଶମ ଘରୁ ଆପଣଙ୍କ ଏକାଦଶ ଘରକୁ ଆସିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଭଲ ଅଭିବୃଦ୍ଧି ଦେଖାଯିବ। ଆପଣଙ୍କର ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବାରେ ସାହାଯ୍ୟ କରିବେ। ଆପଣଙ୍କୁ ଧନ ସଂଗ୍ରହ କରିବାରେ ମଧ୍ୟ ସାହାଯ୍ୟ କରିବେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ମଧ୍ୟ ଯୋଗ ରହିଛି। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ସମ୍ପର୍କରେ ନିବିଡ଼ତା ଦେଖାଯିବ। ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତାହେଲେ ଆପଣଙ୍କ ମଧ୍ୟରେ ଥିବା ଦୂରତାଟା କମିଯିବ। ଆପଣଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିଯିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଯଦି ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ପରିବାର ଲୋକଙ୍କ ସହଯୋଗ ଏବଂ ଅନୁମତି କ୍ରମେ ଆପଣଙ୍କ ବିବାହ ହେବାର ଯୋଗ ରହିଛି। ଯଦି ଆମେ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଆପଣଙ୍କ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ ଚାଲିଥିବା ମତଭେଦ ଶେଷ ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମ ଭାବନା ବଢ଼ିବ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆପଣ ଉଭୟ କୌଣସି ତୀର୍ଥସ୍ଥଳ ମଧ୍ୟ ଯାଇପାରନ୍ତି। ଜୀବନସାଥୀଙ୍କଠାରୁ ଉପହାର ମିଳିବାର ମଧ୍ୟ ଯୋଗ ରହିଛି, ଯାହା ଆପଣଙ୍କ ମନରେ ପ୍ରେମର ଭାବନା ବୃଦ୍ଧି କରିବ। ଆପଣଙ୍କ ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ଦେଖାଯିବ। ପରିବାରରେ ସୁଖ ଫେରିଆସିବ। ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼ିଯିବ। ପୂର୍ବରୁ ଚାଲିଥିବା ମତଭେଦ ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ପୂର୍ବ ଭଳି ମଧୁର ହୋଇଯିବ। ଯଦି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଚାଲିଥିଲା, ତାହା ମଧ୍ୟ ଶେଷ ହୋଇଯିବ। ଆପଣଙ୍କର ପରିବାରରେ ପୂଜା ପାଠ ଭଳି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମାନସିକ ସ୍ତରରେ ସୁଖ ଅନୁଭବ କରିବେ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ଥିଲା, ତାହା ମଧ୍ୟ ଶେଷ ହୋଇଯିବ। ଯଦି ଆପଣଙ୍କର ଅସ୍ଥି ସମ୍ବନ୍ଧିତ କୌଣସି ରୋଗ ଥିଲା, ସେଥିରୁ ଆପଣଙ୍କୁ ଧୀରେ ଧୀରେ ଆରାମ ମିଳିବ। ଯଦି ଆମେ ଦେଖିବା, ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଆର୍ଥିକ ସ୍ଥିତି, ଆପଣଙ୍କର ବୈବାହିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।